ସ୍ୱାମୀ ଗିରଫ ହବା ଆମର ଦାବି, ଆମର ଦାବି।
ବିଧାୟକ ଲୁଟିଲେ, ଡିଲର ବି ଲୁଟିଲେ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ପରେ ପୁରୀ। ସବସିଡି ଲୁଟ୍ର ସାଂଘାତିକ ଅଭିଯୋଗ ପରେ କାହିଁକି ଚୁପ୍ ସରକାର? କାହିଁକି ଚାଷୀଙ୍କ ସହିତ ନାହାନ୍ତି ରୁଦ୍ର, ସମୀର, ଉମା? କୁବୋଟା ଡିଲର ପାଲାନିସାମୀଙ୍କୁ କିଏ ଦେଉଛି ସୁରକ୍ଷା? ପୁରୀ ଜିଲ୍ଲାର ସତ୍ୟବାଦୀ, ନିମାପଡ଼ା, ପିପିଲି ଏ ତିନି ବ୍ଲକର ଚାଷୀ ହୋଇଛନ୍ତି ସବସିଡି ଠକାମିର ଶିକାର। ଅଭିଯୋଗ କରିଛନ୍ତି କୁବୋଟା ଡିଲର ପାଲାନିସାମୀ ତାଙ୍କ ସବସିଡି ଟଙ୍କା ଲୁଟିଛନ୍ତି। ବ୍ଲାଙ୍କ ଚେକ୍ରେ ହୋଇଛି ଠକେଇ। 3 ଲକ୍ଷ ଟଙ୍କାର ସବସିଡି ହୋଇଛି ହରିଲୁଟ୍। ଗୋଟିଏ ଗୋଟିଏ ଧାନ କଟା ମେସିନ୍ରେ 3 ଲକ୍ଷ ଟଙ୍କା। ଏମିତି କୋଟି କୋଟି ଟଙ୍କାର ଠକେଇ।
ଆଜ୍ଞା, ଆରେଷ୍ଟ କରାଯାଉନି କାହିଁକି?
ସେ ଆରେଷ୍ଟ ହେବା ଦରକାର। ପାଲାନିସାମୀ ଆକ୍ସନ ବନ୍ଦ ହେବା ଦରକାର, ବନ୍ଦ ହେବା ଦରକାର।
ତୁରନ୍ତ ବନ୍ଧା ହେବା ଦରକାର।
ମୋତେ ତ କହିଲେ ଫାଷ୍ଟ 50,000 ନେଲେ, ତାପରେ 2 ଲକ୍ଷ ନେଲେ, ତାପରେ କହିଲେ ସବସିଡ଼ି କଲେ ଆପଣ ଗାଡ଼ି ନେବେ। ମୁଁ ସବସିଡ଼ି କାଟିଲି, ଗାଡ଼ି ଦେଲେ। ତାଙ୍କ ଦୁଆରେ ଯାଇ କାନ୍ଦିଲି, ଦେଲେନି। ତାପରେ ଗାଡ଼ି ମୋତେ ଦେଲେ। ମୋର ଗୋଟେ ବାସ୍ଟ ରଖିଛନ୍ତି, ଲକ୍ଷେ ଟଙ୍କାର ଗୋଟେ ପେଟି ରଖିଛନ୍ତି। ତାଙ୍କ ତରଫରୁ 1.5 ଲକ୍ଷ ଆଉ କମ୍ପାନୀ ତରଫରୁ 3 ଲକ୍ଷ।
2021 ମସିହାରେ ଆମକୁ କହିଲେ ଯେ ବର୍ତ୍ତମାନ ତୁମର 3 ଲକ୍ଷ ଟଙ୍କା ସବସିଡ଼ି ମିଳିବ। ଆମଠୁ ଦୁଇଟା ଚେକ୍ ଆଉ ଏଗ୍ରିମେଣ୍ଟ।
ଦିଟା ଚେକ୍?
ଦୁଇଟା ଚେକ୍ ନେଇଛନ୍ତି ଆମଠୁ।
ସାଧାରଣ ଚାଷୀଙ୍କ କଥା ବୁଝିବ କିଏ? ଏଠି କି ସରକାର ଚାଲିଛି? ଏଠି କ'ଣ ଚାଲିଛି? ଏଠି ଗଣତନ୍ତ୍ର ତ ନାହିଁ। ଗଣତନ୍ତ୍ରକୁ ପୁରା ହତ୍ୟା କରାଯାଇଛି।
ପୂର୍ବରୁ ଦୁଇ ଦୁଇ ଥର ସତ୍ୟବାଦୀରେ ଜିଲ୍ଲା କୃଷି ଅଧିକାରୀଙ୍କ ଅଫିସକୁ ଯାଇ ଅଭିଯୋଗ କରିଥିଲେ ଠକାମିର ଶିକାର ଚାଷୀ। ଏବେ ଜିଲ୍ଲା କୃଷି ଅଧିକାରୀ ଠକେଇ ଅଭିଯୋଗକୁ ବି ଖଣ୍ଡନ କରୁଛନ୍ତି।
ଧରାଯାଉ ଗୋଟେ କମ୍ବାଇଣ୍ଡ ହାର୍ଭେଷ୍ଟର କଷ୍ଟ ହେଉଛି 26 ଲକ୍ଷ, ସେମାନଙ୍କଠୁ ସିଏ ନେଇଛି, କମ୍ପାନୀ ନେଇଛି 23 ଲକ୍ଷ, ଆଉ 3 ଲକ୍ଷ ଟଙ୍କା ସବସିଡି ନା, ସେଇଟା ମାଇନସ୍ ହେଇଯାଇଛି।
ବେଷ୍ଟ ଚଲେଇଛି ମୁଁ ପୁରା ଫୁଲ ଇଏ କରିକି ଚଲେଇଛି। ମଝିରେ ଗୋଟେ ଡିଷ୍ଟର୍ବାନ୍ସ ହେଇକି ବୋଲି ସେମାନେ ସବୁ ଟିକେ ବନ୍ଦ କରିଦେଇଛନ୍ତି, ବୁଝିଲେ?
ଏ ଯୋଉ ବାଲେଶ୍ୱର ଏମଏଲଏ ଯୋଉ ଦୁର୍ନୀତି ହେଇଛି।
ହଁ, ସିଏ ଦୁର୍ନୀତି ପାଇଁ ସବୁ ପୁରୁଣା ଗୁଡା ସବୁ ବନ୍ଦ କରି ରଖିଛନ୍ତି ପୁରା।
କିଏ କହୁଛି ସତ, ଜିଲ୍ଲା କୃଷି ଅଧିକାରୀ ନା କୁବୋଟା ଡିଲର ପାଲାନିସାମୀ? ଡିସକାଉଣ୍ଟରେ ସବସିଡି ଟଙ୍କା କାଟିବାର ଯୋଜନାରେ ବ୍ୟବସ୍ଥା ଅଛି କି? ଯଦି ଡିସକାଉଣ୍ଟ ଦେଇଛି କୁବୋଟା, ତାହେଲେ ପାଲାନିସାମୀ କାହିଁକି କହୁଛନ୍ତି ଟଙ୍କା ଆସିନାହିଁ? କାହିଁକି ଦେଉଛନ୍ତି ବାଲେଶ୍ୱର ଉଦାହରଣ? ପାଲାନିସାମୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି କି ଜିଲ୍ଲା କୃଷି ଅଧିକାରୀ?
ସୁରକ୍ଷା ଏ ନେତା ମନ୍ତ୍ରୀ ଦଉଛନ୍ତି ସବୁ।
ମାନେ ସବୁ ମିଳିମିଶି ଖାଇଛନ୍ତି।
ମିଳିମିଶି। ପାଣ୍ଡିଆନ ନାଁ ଯେତେବେଳେ ଧରୁଛି, ସେ ମିଳିମିଶି ଖାଇଛନ୍ତି। ତାକୁ ଆଜ୍ଞା ଆରେଷ୍ଟ କରାଯାଉନି କାହିଁକି?
ପୁରୀ ଜିଲ୍ଲାର ଚାଷୀ ହୋଇଛନ୍ତି ଠକାମିର ଶିକାର। ହେଲେ ଚୁପ୍ ବିଜେଡି ବିଧାୟକ ରୁଦ୍ର ମହାରଥୀ, ସମୀର ଦାସ ଓ ଉମା ସାମନ୍ତରାୟ। ସେଭଳି 4 କୋଟିର ସବସିଡି ଲୁଟ୍ରେ ବିଧାୟକ ସୁଧାଂଶୁ ପରିଡ଼ାଙ୍କ ସମ୍ପୃକ୍ତି ନେଇ ଭିଜିଲାନ୍ସ ରିପୋର୍ଟ ପରେ ବି ଚୁପ୍ ବିଜେଡି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।